ପୁରୀ ଡେଲାଙ୍ଗ ବ୍ଲକ ଘୋରଡ଼ିଆ ଗାଁରେ ସାମ୍ପ୍ରଦାୟିକ ହିଂସା। ଉଭୟ ଗୋଷ୍ଠୀ ପରସ୍ପର ଉପରକୁ 200ରୁ ଅଧିକ ବୋମା ମାଡ଼ ପକାଇଥିବା ଅଭିଯୋଗ ହୋଇଛି। ଗାଁରେ ବ୍ୟାପକ ଘର ଭଙ୍ଗାରୁଜା କରାଯାଉଛି। ଉଭୟ ଗୋଷ୍ଠୀ ପରସ୍ପର ଉପରକୁ ବୋମା ମାଡ଼ କରୁଥିବାରୁ ଗାଁ ଭିତରକୁ ପୁଲିସ ପ୍ରବେଶ କରିପାରୁନି। ଘଟଣାସ୍ଥଳରେ ପୁଲିସ ମୁତୟନ ଅଛନ୍ତି। ତେବେ ପୁରୀ ଡେଲାଙ୍ଗ ବ୍ଲକ ଘୋରଡ଼ିଆ ଗାଁରେ ସାମ୍ପ୍ରଦାୟିକ ହିଂସା ଏବଂ ଏହି ହିଂସାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବୋମା ମାଡ଼ ଆରମ୍ଭ ହୋଇଛି ଏବଂ ପରସ୍ପର ଉପରକୁ ବୋମା ମାଡ଼ କରୁଛନ୍ତି ଉଭୟ ଗୋଷ୍ଠୀ। ଯାହା ସୂଚନା ରହିଛି, 200ରୁ ଅଧିକ ବୋମା ମାଡ଼ ପକାଇଥିବା ଅଭିଯୋଗ ହୋଇଛି ଏବଂ ଗାଁରେ ବ୍ୟାପକ ଘର ମଧ୍ୟ ଭଙ୍ଗାରୁଜା ହୋଇଥିବାର ଯାହା ସୂଚନା ରହିଛି ଏବଂ ଉଭୟ ଗୋଷ୍ଠୀ ପରସ୍ପର ଉପରକୁ ଏତେ ପରିମାଣର ବୋମା ମାଡ଼ କରିଥିବାରୁ ଗାଁ ଭିତରକୁ ପୁଲିସ ମଧ୍ୟ ପ୍ରବେଶ କରିପାରୁନି ଏବଂ ଘଟଣାସ୍ଥଳରେ ପୁଲିସ ମୁତୟନ ଅଛନ୍ତି। ତେବେ ଉଭୟ ଗୋଷ୍ଠୀ ମଧ୍ୟରେ କ'ଣ ରହିଛି କାରଣ, କାହିଁକି ସାମ୍ପ୍ରଦାୟିକ ହିଂସା ଲାଗି ରହିଛି? ତେବେ ଉଭୟ ଗୋଷ୍ଠୀ ପରସ୍ପର ଉପରକୁ ବୋମା ମାଡ଼ କରୁଛନ୍ତି। ଗାଁରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ଘଟଣାଟି ଘଟିଛି ପୁରୀ ଡେଲାଙ୍ଗ ବ୍ଲକ ଘୋରଡ଼ିଆ ଗାଁରେ ଏବଂ ପରସ୍ପର ଉପରକୁ ଯାହା ସୂଚନା ରହିଛି, ପାଖାପାଖି 200ରୁ ଅଧିକ ବୋମା ମାଡ଼ କରୁଛନ୍ତି ଏବଂ ବ୍ୟାପକ ଘର ମଧ୍ୟ ଭଙ୍ଗାରୁଜା ହୋଇଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ତେବେ ସାମ୍ପ୍ରଦାୟିକ ଗୋଷ୍ଠୀ ଯୋଗୁଁ ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି ଏବଂ ପୁଲିସ ମଧ୍ୟ ପ୍ରବେଶ କରିବା ଗାଁ ଭିତରକୁ ସମ୍ଭବ ହୋଇପାରୁନି ଏବଂ ଯାହା ସୂଚନା ରହିଛି, ପାଖାପାଖି 200ରୁ ଅଧିକ ବୋମା ମାଡ଼ କରିଛନ୍ତି ପରସ୍ପର ଉପରକୁ ଏହି ଗୋଷ୍ଠୀ। ସାମ୍ପ୍ରଦାୟିକ ହିଂସା ଲାଗି ରହିଛି ଡେଲାଙ୍ଗ ବ୍ଲକ ଘୋରଡ଼ିଆ ଗାଁରେ ଏବଂ ପୁଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ଏବଂ ଯେଉଁଭଳି ଭାବେ ଯାହା ସୂଚନା ରହିଛି, ପୁରୀ ଡେଲାଙ୍ଗ ବ୍ଲକ ଘୋରଡ଼ିଆ ଗାଁରେ ଏକ ସାମ୍ପ୍ରଦାୟିକ ହିଂସା ଦେଖିବାକୁ ମିଳିଛି। ତେବେ ଉଭୟ ଗୋଷ୍ଠୀ ପରସ୍ପର ଉପରକୁ ବୋମା ମାଡ଼ କରିଛନ୍ତି ଏବଂ ଏକ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ବ୍ୟାପକ ଘର ମଧ୍ୟ ଭଙ୍ଗାରୁଜା ହୋଇଥିବାର ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପୁଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଘୋରଡ଼ିଆ ଗାଁରେ ଏକ ସାମ୍ପ୍ରଦାୟିକ ହିଂସା ଲାଗି ରହିଛି ଏବଂ ପ୍ରକୃତରେ କ'ଣ ରହିଛି, କାହିଁକି ପରସ୍ପର ଉପରକୁ ବୋମା ମାଡ଼ କରୁଛନ୍ତି, କାରଣ କ'ଣ ଜଣାପଡ଼ିଛି କି?
ନିଶ୍ଚିତ ଭାବରେ ମୁଁ ଲିପି କହିବା ପାଇଁ ଚାହେଁ, ଡେଲାଙ୍ଗ ବ୍ଲକର ଯୋଉ ଘୋରଡ଼ିଆ, ଆମେ ବର୍ତ୍ତମାନ ପାଇଁ ସେଇ ଜାଗାରେ ହିଁ ଅଛୁ। ନିଶ୍ଚିତ ଭାବରେ କଣ୍ଟିନ୍ୟୁ ବୋମା ମାଡ଼ ଚାଲିଛି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ। ଇଏ ଯାହା ପ୍ରାଥମିକ ସ୍ତରରେ ଜଣାପଡୁଛି, ଏଇଟା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏଭଳି ଘଟଣା ହେଇଛି। ଆପଣ ବୋଧହୁଏ ଜାଣିଥିବେ, ସମସ୍ତେ ବି ଜାଣିଛନ୍ତି, ଗତ 2 ବର୍ଷ ପୂର୍ବରୁ ଏ ଜାଗାରେ ଏଇଭଳି ଏକ ଘଟଣା ଘଟିଥିଲା ଏବଂ ଜଣଙ୍କର ମୃତ୍ୟୁବରଣ କରିଥିଲେ। ଏଇ ଯୋଉ ଘଟଣାକୁ ସମାଧାନ ଏବଂ ଘଟଣା କିଭଳି ଭାବରେ ଆୟତ୍ତ କରାଯିବ, ସେଥିପାଇଁ ଏଠି 3 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ଏବଂ ଜିଲ୍ଲାପାଳ ମହୋଦୟ ଏବଂ ପୁରୀ ଏସପି ମଧ୍ୟ ଘଟଣାସ୍ଥଳର ତନଖ କରି ତଦନ୍ତ ଚଲେଇଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ମୁତୟନ ଅଛନ୍ତି।
ତେବେ କଣ ସବୁ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଏହି ବୋମା ମାଡ଼ରେ କିଏ ଆହତ ହୋଇଛନ୍ତି କି, ସେମିତି କିଛି ସୂଚନା ରହିଛି କି?
ହଁ, ଆମ ପାଖରେ ଯାହା ସୂଚନା ଅଛି କି 3 ଜଣ ଗୁରୁତର ହେଇଛି। ବର୍ତ୍ତମାନ ପୋଲିସ ତାଙ୍କୁ ମେଡିକାଲ ନେଇକରି ଯାଇଛନ୍ତି ଏବଂ ଶତାଧିକ ଲୋକ ଏଠି 144 ଧାରା ମଧ୍ୟ ଲାଗୁ କରାଯାଇଛି ଏ ଜାଗା ଉପରେ।
ତେବେ ଅରୁଣ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, କେବେଠୁ ଏହି ଗଣ୍ଡଗୋଳ ଲାଗି ରହିଛି ଏବଂ କେତେ ଦିନ ହେଲା ଏହି ଗଣ୍ଡଗୋଳ ଉଗ୍ର ରୂପ ଧାରଣ କଲା ଏବଂ ଏତେ ପରିମାଣର ବୋମା କେଉଁଠୁ ଆଣିଲେ, ସେ ସମ୍ପର୍କରେ ପୁଲିସ ତଦନ୍ତ କରୁଛି କି?
ନିଶ୍ଚିତ, ବର୍ତ୍ତମାନ ତ ଘଟଣା ବୋମା କୋଉଠୁ ଆଣିଲେ ତାର ତଦନ୍ତ ପୁନରାବୃତ୍ତି କରାଯିବ। ବର୍ତ୍ତମାନର ମୁଖ୍ୟ ସମସ୍ୟା ହେଉଛି ଶାନ୍ତି କିଭଳି ଫେରି ଆସିବ ଘଟଣାସ୍ଥଳରେ, ସେଥିପାଇଁ ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଚେଷ୍ଟା ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଏତେ ବଡ ଘଟଣା, ଇଲେକ୍ସନ ଗଲା ଖୁବ କମ ଦିନ ମଧ୍ୟରେ ଏତେ ପରିମାଣର ବୋମା ଆସିଲା କୋଉଠୁ? ପୋଲିସ ଉପସ୍ଥିତିରେ ମଧ୍ୟ ବୋମା ଚାଲିଛି ଏବଂ ଏହାକୁ 144 ଧାରା ଲାଗୁ କରିଦେଇଛନ୍ତି ପ୍ରଶାସନ ତରଫରୁ। ଲିପି।
ତେବେ ଅରୁଣ, ଗାଁର ସ୍ଥିତି ଏବେ କେମିତି ଦେଖୁଛନ୍ତି, କଣ ରହିଛି ସ୍ଥିତି?
ସୁନସାନମୟ ହେଇଯାଇଛି ଗାଁ। ନିଶ୍ଚିତ ଭାବରେ କୌଣସି ପ୍ରକାରର ଲୋକ ଦେଖିବା ପାଇଁ ପାଉନାହାନ୍ତି। ଯେ ଯାହା ଯାହା ଘରେ ସମସ୍ତେ ଭୟରେ ଲୁଚି ରହିଛନ୍ତି। ପୋଲିସ ଛାଉଣି ହେଇଯାଇଛି ସବୁ ପ୍ରତ୍ୟେକ ଗାଁ ଗଳି କନ୍ଦି ସବୁଠାରେ। ପୋଲିସ ପ୍ରଶାସନ ତରଫରୁ କିଭଳି ଭାବରେ କୌଣସି ପ୍ରକାର ଆଉ ଅଘଟଣ ନ ଘଟେ, ସେଥିପାଇଁ ଛାଉଣି ହେଇକରି ପୋଲିସ ରହିଛନ୍ତି। ଲିପି।
ତେବେ ଅରୁଣ, ଗୋଟିଏ ଗାଁର ଦୁଇଟି ଗୋଷ୍ଠୀଙ୍କ ମଧ୍ୟରେ ଏଭଳି ଏକ ସାମ୍ପ୍ରଦାୟିକ ହିଂସା ଉପୁଜିଲା, ଯାହାଫଳରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଦେଖାଦେଇଛି ଏବଂ ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଘଟଣାରେ 144 ଧାରା ଲାଗୁ କରାଯାଇଛି। ତେବେ ଆପୋଷ କିଭଳି ଭାବେ ସମାଧାନ ହୋଇପାରିବ, ଏ ସମ୍ପର୍କରେ କିଛି ଆଲୋଚନା ହୋଇଛି କି?
ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ ଲିପି କି ଏଇ ଯୋଉ ଏଭଳି ସମସ୍ୟା ଏକ ଉଗ୍ର ରୂପ ନେବା ପୂର୍ବରୁ କିଭଳି ଭାବରେ ଏହାକୁ ସମାଧାନ କରାଯିବ, ଦୁଇ ପକ୍ଷର ଲୋକମାନଙ୍କୁ ଡାକି ନିଶ୍ଚିତ ଭାବରେ ଆମେ ଆମ ପାଖରେ ଯାହା କିଛି ସମୟ ପୂର୍ବରୁ ଆମେ ଏକ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା ଅନୁଯାୟୀ ଦୁଇ ପକ୍ଷର ଲୋକମାନଙ୍କୁ ନିଶ୍ଚିତ ଭାବରେ ଡକାଯାଇ କିଛି ସମାଧାନର ପ୍ରଥା ନିଆଯିବ। କିନ୍ତୁ ବର୍ତ୍ତମାନ ତ ସମାଧାନର କଥା ଯାହା କୁହାଯାଉଛି ଉଠୁଛି, ଏଇ ଯୋଉ ସମସ୍ୟାଟା ଉପୁଜିଛି, ଭୟ ଭିତରେ ଲୋକମାନେ ଅଛନ୍ତି, ଏପଟେ ସେପଟେ ବୋମା ଚାଲିଛି, ବୋମା ମାଡ଼ ଚାଲିଛି, ଆକୁ କିଭଳି ଭାବରେ ସୁରୁଖୁରୁ ଭାବରେ ରୋକା ଯାଇପାରିବ ଏବଂ ଶାନ୍ତି ଶୃଙ୍ଖଳା ଫେରି ଆସିବ, ତା ପରବର୍ତ୍ତୀ ଷ୍ଟେପ ନିଆଯିବ ଯେ ଡକାଯାଇ ଦୁଇ ପକ୍ଷ ଲୋକଙ୍କୁ ଏଇଟା କରାଯିବ। ମୁଖ୍ୟ ଘଟଣା ଯାହାକି 3 ଦିନ ପୂର୍ବରୁ ଇଏ ଘଟଣା ଘଟିଛି, ଆକୁ ଯଦି ପ୍ରାଥମିକ ସ୍ତରରେ ବୁଝାସୁଝା କରି ଏକ ସମାଧାନ ରାସ୍ତାକୁ ଯାଇଥାନ୍ତେ, ତାହେଲେ ଏପର୍ଯ୍ୟନ୍ତ ଏଭଳି ଘଟଣା ଘଟିନଥାନ୍ତା ବୋଲି ଯାହା ସ୍ଥାନୀୟ ଲୋକମାନେ ଚିନ୍ତା କରୁଛନ୍ତି। ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ଅରୁଣ ରାଉତ, ଯିଏକି ଅଧିକ ସୂଚନା ଦେଉଥିଲେ। ପୁରୀ ଟେଲାଙ୍ଗ ବ୍ଲକ ଘୋରଡ଼ିଆ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି ଏବଂ ପରସ୍ପର ଉପରକୁ ବୋମା ଫିଙ୍ଗୁଛନ୍ତି। ଯାହା ସୂଚନା ରହିଛି ଆମ ପାଖରେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ସଂଘର୍ଷ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ସମୟରେ ଗାଁରେ 144 ଧାରା ଜାରି କରାଯାଇଛି। ଗାଁଟି ପୁରା ସୁନସାନ ହୋଇଯାଇଛି ଏବଂ ଘଟଣାସ୍ଥଳରେ ପୁରୀ ଏସ୍ପି ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି।